ବଡ଼ଗଡ଼ ଏନକାଉଣ୍ଟରରେ କମିଶନରେଟ୍ ପୁଲିସକୁ ମିଳିଛି ବଡ଼ ସଫଳତା। ତଦନ୍ତ ଯେତିକି ବଢ଼ୁଛି, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ତଦନ୍ତରୁ ପୁଲିସ ଜାଣିବାକୁ ପାଇଛି, ଅପରାଧୀମାନେ ରାତିରେ କରୁଥିଲେ ରାହାଜାନି, ଆଉ ସକାଳ ହେଲେ ଆରମ୍ଭ ହେଉଥିଲା ନକଲି ମଦ ବେପାର। ଏମାନଙ୍କର ସମ୍ପୃକ୍ତି ଗତ ମଙ୍ଗଳବାର ରାତିରେ ସୋରୁମ୍ ଲୁଟ୍ ଓ ରସୁଲଗଡ଼ ହୋଟେଲ ମାଲିକଙ୍କୁ ଆକ୍ରମଣ ସହ ଥିବା ନେଇ ପୁଲିସ କହିଛି। ବଡ଼ଗଡ଼ ଏନକାଉଣ୍ଟରରେ ଛାନଭିନ ବେଳେ ଜଣାପଡ଼ିଥିଲା, ଏମାନେ ଚଳାଉଥିଲା ବେଆଇନ ମଦ କାରବାର। ରାଜଧାନୀରେ ଅସଲି ବ୍ରାଣ୍ଡରେ ବିକୁଥିଲେ ନକଲି ମଦ। ବଡ଼ଗଡ଼ ଅଞ୍ଚଳରେ ବାପୁଜୀ ହାଇଟ୍ସ ଆପାର୍ଟମେଣ୍ଟରେ ନେଇଥିବା ଭଡ଼ା ଘରେ ଏମାନେ ଚଳାଇ ଆସୁଥିଲେ ଚୋରା ମଦ କାରବାର। ପୁଲିସ ଚଢ଼ାଉ ବେଳେ ଆପାର୍ଟମେଣ୍ଟରୁ ବହୁ ପରିମାଣରେ ନକଲି ମଦ ତିଆରି ସାମଗ୍ରୀ ଓ ଆପତ୍ତିଜନକ ସାମଗ୍ରୀ ବି ଜବତ କରିଛି।
କାଲି ଗୋଟେ ଟିପ୍ ଅଫ୍ ମିଳିଥିଲା ପୁଲିସକୁ ଯେ ଉତ୍ତରା ପାଖରେ ଗୋଟେ ଫ୍ଲାଟ୍ରେ ଆମର ଦୁଇ ଜଣ ୱାଣ୍ଟେଡ୍ କ୍ରିମିନାଲ୍ସ ରହୁଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ଅଛି ରସୁଲଗଡ଼ ତିନିଟା କେସ୍ରେ। ଏବଂ ପୁଲିସ ସେ ଟିପ୍ ଅଫ୍ ଉପରେ ଆକ୍ଟ କରିଥିଲା। ଗୋଟେ ଆମର ପାର୍ଟି ଗଲାବେଳକୁ ଖବର ମିଳିଲା ଯେ ଗୋଟେ ବାଇକ୍ରେ ଦୁଇ ଜଣ ଖସିବାକୁ ଚେଷ୍ଟା କରୁଛନ୍ତି ଏବଂ ବରଗଡ଼ ପୁଲିସ ଷ୍ଟେସନକୁ ଆଲର୍ଟ କରାଯାଇଥିଲା ଏବଂ ସବୁ ପିସିଆରକୁ ମଧ୍ୟ ଆଲର୍ଟ କରାଯାଇଥିଲା। ବରଗଡ଼ ଆଇଆଇସି ଏବଂ ତାଙ୍କ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କଲା ପରେ ଏକ୍ସଚେଞ୍ଜ ଅଫ୍, ସେମାନେ ପ୍ରଥମେ ଗୁଳି ପୋଲିସ ଉପରକୁ ଚଲେଇଥିଲେ ଏବଂ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଏବଂ ଦୁଇ ଜଣ ଯେଉଁ ଅଛନ୍ତି କ୍ରିମିନାଲ୍ସ, ଯାହାକୁ ଆମେ ଖୋଜୁଥିଲୁ, ସେମାନେ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି। ଇନ୍ the mean time Uttara ପାଖରେ ଯେଉଁ ଫ୍ଲାଟ୍ଟା ଆମେ ସନ୍ଦେହ କରୁଥିଲୁ ସେଠି ସେମାନଙ୍କର ଆଡ୍ଡା ଥିଲା ବୋଲି, ସେଟାକୁ ମଧ୍ୟ ରେଡ୍ କରାଯାଇଥିଲା। ଯେଉଁ ସେଠୁ ବିପୁଳ ପରିମାଣରେ ଫରେନ୍ ଲିକର, ଯେଉଁ ସ୍ପୁରିୟସ୍ ଫରେନ୍ ଲିକର ତିଆରି କରାଯାଉଥିବାର ଆମକୁ ପ୍ରମାଣ ମିଳିଛି। ବହୁତ ବହୁତ ଗୁଡ଼ିଏ ବଟଲ, ମ୍ୟାକଡୋୱାଲ୍ସ ମେକ୍ର ବଟଲ ସେଠି ସିଜ୍ ହେଇଛି ଏବଂ ସ୍ପୁରିୟସ୍ ଲିକର ତିଆରି କରିବା ଇନଗ୍ରେଡ଼ିଏଣ୍ଟ ମଧ୍ୟ ସିଜ୍ ହେଇଛି। ମୋଷ୍ଟଲି ଏବେ ଯାହା ଆମେ ଜାଣିବାକୁ ପାଇଛୁ, ଏଟା ଗୋଟେ ବଡ଼ ଗ୍ୟାଙ୍ଗ ଗୋଟେ, ଯେଉଁମାନେ କି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଆଖପାଖ ଜିଲ୍ଲାରେ ମଧ୍ୟ ଅପରେଟ୍ କରୁଛନ୍ତି ଏବଂ ସେମାନେ ବିଭିନ୍ନ ଜାଗାରେ ମଧ୍ୟ ସେଲ୍ଟର ନେଉଛନ୍ତି ବୋଲି ଆମକୁ କିଛି ପ୍ରମାଣ ମିଳିଛି। ଏବେ ଇନଭେଷ୍ଟିଗେସନ୍ ଚାଲୁଛି ଏବଂ ଏଇ ମୋମେଣ୍ଟରେ ସବୁ ଡିସ୍କ୍ଲୋଜ୍ କରିବା ହୁଏତ ଇନଭେଷ୍ଟିଗେସନକୁ ଜିଓପାର୍ଡାଇଜ୍ କରାଯିବ।